ଦେଖ, ତମ ଦି ଜଣକୁ ମୁଁ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ସମୟ ଦେଇଛି, ଆଉ ସେତିକି ସମୟ ଭିତରେ ମୋ ବଂଶର ଉତ୍ତରାଧିକାରୀ ଜ୍ୟୋତି ତୋ ଗର୍ଭରେ ଆସିବା ଦରକାର।
ଶାଶୁମାଙ୍କ ଆଗକୁ ଭୂତ ହେଇଯାଇଥିଲି, କାରଣ ଭୂତ ହେଇ ମୁଁ ଜ୍ୟୋତିକୁ ଫସେଇବା ପାଇଁ ଚାହୁଁଥିଲି। ହେଲେ ଶାଶୁମା ତ ସବୁ ଓଲଟା ବୁଝିଲେ ଆଉ ଜୀବନ ବାବୁଙ୍କ ପଛରେ ପଡ଼ି ତାଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରିଦେଲେ।
ମୁଁ ଭାବିଥିଲି ପବନ ବାବୁଙ୍କ ମୃତ୍ୟୁ ପରେ ତୁ ବଦଳି ଯାଇଛୁ ଅପା, ହେଲେ ମୋ ଧାରଣା ଭୁଲ ଥିଲା। ଓଲଟା ତୋ ଘୃଣା ତ ଆହୁରି ବଢ଼ି ବଢ଼ି ଚାଲିଛି, ଆଉ ଏଇ ଘୃଣା ଅନ୍ୟ ସମସ୍ତଙ୍କ ପାଇଁ ବିପଦ ହେଇଯାଇଛି। ଆଜି ରାତିରେ ତୋ ନାଟକର ଶେଷ ହବ ଅପା, କାରଣ ତୁ ମୋ ପାଇଁ ଆଉ କିଛି ବି ବାଟ ଛାଡ଼ିନୁ।
ନାଇଁ, ଏସବୁ ମୁଁ କରିନି ଜ୍ୟୋତି। ମତେ ଲାଗୁଛି ଏସବୁ ଘର ଲୋକେ ହିଁ। ମା, ତମେ?
ଶାଶୁମା, ଏସବୁ?
ଆରେ ଆରେ, ମୁଁ କିଛି କରିନି, ଏସବୁ ମାଙ୍କର ଆଦେଶ ଥିଲା। କଥା କ'ଣ କି, ନାତିଟେ ପାଇଁ ତାଙ୍କର ଆଉ ଧୈର୍ଯ୍ୟ ରହୁନି। ଆଚ୍ଛା, ମୁଁ କ୍ଷୀର ଆଣିଥିଲି, ଏ ଟେବୁଲ ଉପରେ ରଖିଦେଉଛି।
ଜୀବନ, ବେଷ୍ଟ ଅଫ୍ ଲକ୍। ଏବେ ତମକୁ ହଇରାଣ କରିବା ପାଇଁ ଆମେ କେହି ବି ଆସିବୁନି, ହେଲା?
ଜୀବନ, ଆମେ ଆସୁଛୁ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ।
ମୁଁ ଗୋଟେ କାମ କରୁଛି, ମୁଁ ଏସବୁ କିଛି ସଫା କରିଦେଉଛି। ହଁ।
ଲୁଗା ବଦଳେଇ ଦେଇ ଆସୁଛି।
ମା ଆଉ ପିଇସୀମା ବାହାରେ ରହିକି ମଜା ନେଉଛନ୍ତି। ଆଗ ଏସବୁ ମୁଁ ସଫା କରିଦିଏ, ତାପରେ ସେମାନଙ୍କ କଥା ବୁଝିବି। ଜ୍ୟୋତି, ମୁଁ ତମ ଉପରେ କିଛି ପ୍ରେସର ଦେବାକୁ ଚାହୁଁନି। ଏସବୁ କିଛି ଘର ଲୋକଙ୍କ କାମ, ମୋର ଏଥିରେ କିଛି ଭୁଲ ନାହିଁ।
କିନ୍ତୁ ମା ଠାକୁରାଣୀଙ୍କ ସର୍ତ୍ତରେ ତ ତମେ ରାଜି ହେଇଯାଇଥିଲ ନା?
ସେ ସମୟରେ ମୁଁ ଆଉ କ'ଣ କରିଥାନ୍ତି? ଘରର ପରିସ୍ଥିତି କେମିତି ଥିଲା ସେଇଟା ତମେ ନିଜେ ଦେଖିଛ। ସେତେବେଳେ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଆ କରିଦେଲି। ମୋତେ ଲାଗିଲା ଯେ ଏବେ ହଁ କହିଦେବାଟା ଠିକ୍, ତ ମୁଁ ହଁ କରିଦେଲି। ତା ମାନେ ଏଇଆ ନୁହେଁ ଯେ ମୁଁ ତମ ସହିତ କିଛି ଜୋର ଜବରଦସ୍ତି କରିବି। ଦେଖ, ତମର ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଘର ଲୋକଙ୍କୁ ବୁଝେଇଦେବି। ତମର ସେମିତି କିଛି କରିବା ଦରକାର ନାହିଁ ଯେଉଁଥିରେ ତମେ କମ୍ଫର୍ଟେବଲ୍ ନୁହେଁ।
ମୁଁ ଜାଣିଛି ତମ ଉପରେ ମୋର ସେତିକି ଭରସା ଅଛି।
ସମ୍ପର୍କ ପାଇଁ ଭରସା ରଖିବା ବହୁତ ଭଲ କଥା।
ଆଉ ସେଇ ଭରସା ମୁଁ ତମ ତରଫରୁ ବି ଚାହୁଁଛି ସାନ ବାବୁ। ମୋ ପାଇଁ ତମ ଭରସା ବହୁତ ଜରୁରୀ।
କ'ଣ, କୋଉ କଥା କହିବାକୁ ଚାହୁଁଛ?
ସାନ ବାବୁ, ମୁଁ ଜାଣିଛି ଆମ ଗାଡ଼ିର ବ୍ରେକ୍ କିଏ ଫେଲ୍ କରିଥିଲା।
କିଏ?
ମାନସୀ ଅପା।
ତୁ ଯାହା କହିଲୁ ମୁଁ ସବୁ କଲି ରେ ବାପା, ହେଲେ ମୁଁ ହାରିଗଲି। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବଞ୍ଚିଗଲେ, ହେଲେ ଏଇଟା ହେଲା କେମିତି?
ମୁଁ କହୁଛି କାହିଁକି ହେଲା।
ପବନ,
ମୁଁ ହିଁ ଆଜିର ଯୋଜନାକୁ ଅସଫଳ କରିଦେଲି।
କାହିଁକି ରେ ବାପା, କାହିଁ ସେମିତି କଲୁ?
କାରଣ ତମେ ମୋ କଥା ମାନିଲନି ମା। ଜ୍ୟୋତିଙ୍କୁ ମାରିବାକୁ ଲକ୍ଷ୍ୟ କରିଥିଲି, ଜୀବନ ଭାଇଙ୍କୁ ନୁହଁ।
ପବନ, ମରିବା ପରେ ବି ତୁ ତା ସାନ ଭାଇ ଲକ୍ଷ୍ମଣ ହେଇ ରହିଛୁ। କେମିତି ବୁଝେଇବି ତତେ? ଆରେ ସିଏ ତତେ ଧୋକା ଦେଇଛି। ଯଦି ମୋ ପୁଅ ରହିଲାନି ତାହେଲେ ଏ ପରିବାରକୁ ଆଉ କେହି ବି ଉତ୍ତରାଧିକାରୀ ଦେଇପାରିବେନି।
ଠିକ ଅଛି ମା, ତାହେଲେ ତମର ଯାହା ଇଚ୍ଛା ହଉଛି ତମେ କର। ମୁଁ ଏମିତି ଅତୃପ୍ତ ହେଇକି ହିଁ ବୁଲୁଥିବି। କେବେ ବି ଶାନ୍ତି ମିଳିବନି ମତେ, କି ମୋର ପ୍ରତିଶୋଧ ବି ପୁରା ହବନି।
ସେମିତି କହନା ବାପା, ମୁଁ ସବୁ କରିବି। ତୁ ଯାହା କହିବୁ, ଯେମିତି କହିବୁ, ମୁଁ ସବୁ କରିବି। ହେଲେ ତୁ ସେମିତି କହନା ମୋ ଧନ। କହ, କ'ଣ କରିବା ପାଇଁ ଚାହୁଁଛୁ କହ, ମୁଁ ସବୁ କରିବି।
ମନ ଦେଇକି ଶୁଣ ମୁଁ ଯାହା କହୁଛି।
ଏଇଟା ଠିକ ନୁହେଁ ଜ୍ୟୋତି। ତମେ ସବୁବେଳେ ମାନସୀକୁ କାହିଁକି ଦୋଷ ଦଉଛ? ଆଉ ତମେ କ'ଣ ଭୁଲି ଯାଉଛ ସେ ତମ ନିଜ ଭଉଣୀ ବୋଲି? ହଁ, ବିଚାରୀ ପବନ ମରିବାର ଦୁଃଖରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି।
ତମ ଆଖିରେ ନା ପଟି ବନ୍ଧା ହେଇଛି ସାନ ବାବୁ, ଆଉ ସେଇଥିପାଇଁ ତମକୁ ସତଟା କ'ଣ ଦେଖାଯାଉନି। ଅପାଙ୍କର ନା ପବନ ବାବୁଙ୍କ ସାଙ୍ଗରେ କିଛି ବି ଦେନ ନେନ ନାହିଁ। ସେ ଖାଲି ମୋର କ୍ଷତି କରିବାକୁ ଚାହୁଁଛି। ହେଲେ ଆଜି ସେ ଯାହା ବି କରିଲା, ମୁଁ ସେଇ କଥା କେବେ ବି କଳ୍ପନା କରିନଥିଲି।
ଜ୍ୟୋତି, ତମେ କଥାଟା ବୁଝିପାରୁନ। ମାନସୀ କିଛି ବି ଭୁଲ କରିନାହାନ୍ତି, ଏସବୁ କିଛି ତମ ଭ୍ରମ।
ମୋର ଭ୍ରମ ହେଇନି ସାନ ବାବୁ, ଭ୍ରମ ତମର ହେଇଛି। ମୋ କଥା ବୁଝିବାକୁ ଚେଷ୍ଟା କର। ଘରର ଅନ୍ୟ ସଦସ୍ୟଙ୍କ ଉପରେ ବି ବିପଦ ଆସିପାରେ।
ମୁଁ ଏ କଥା ମାନିପାରିବିନି। ମାନସୀଙ୍କ ଉପରେ ସନ୍ଦେହ କରିବାର କିଛି ବି କାରଣ ମୋ ପାଖରେ ନାହିଁ।
ତମେ ଅପା ଉପରେ ଯୋଉ ଭରସା ରଖୁଛ ନା, ସେଇ ଭରସା ତା ଉପରେ ନ ରଖି ନିଜ ସ୍ତ୍ରୀ ଉପରେ ଭରସା ରଖିବା ଦରକାର।
ମୁଁ ତମକୁ କହୁଛି, ମାନସୀ ଭୁଲ ନୁହନ୍ତି। ଆଉ ବିନା ଦୋଷରେ ମୁଁ ଜଣେ ବିଧବା ଉପରେ ଅନ୍ୟାୟ କରିବାକୁ ଚାହେଁନି, ଆଉ ସେ ପୁଣି ମୋ ଭାଇର ବିଧବା ସ୍ତ୍ରୀ। ତମ ମୁଣ୍ଡ ଖରାପ ହେଇଯାଇଛି।
ଆଜି ଯାଏଁ ନା ମୁଁ ତମ ଉପରେ କେବେ ବି ସ୍ତ୍ରୀର ଅଧିକାର ଦେଖେଇନି, ହେଲେ ଆଜି ଦେଖେଇବି। ଆଉ ତମକୁ ମତେ ସେଇ ଅଧିକାର ଦବାକୁ ପଡ଼ିବ। ଏବେ କୁହ ସାନ ବାବୁ, ତମର କାହା ଉପରେ ଭରସା ଅଛି? ତମେ କାହାର ସାଥ ଦବ, ମୋର ନା ଅପାର?
ମୋ ଉପରେ ଭରସା ରଖ। ମୁଁ ଯାହା କହିଲି ସେୟା ହିଁ କରିବ। ଏଇଟା ହବ ଶେଷ ଆକ୍ରମଣ। ୟା ପରେ ଜ୍ୟୋତି ଏ ଘରୁ ବିଦା ହବ। ସେ କୋଉଠି ଯାଉ କି ମରିଯାଉ, କିଛି ବି ଫରକ ପଡ଼ିବନି।
କିଏ ତମେ?
ମାନସୀ, ମୁଁ ପବନ।
ନାଇଁ।
ମାନସୀ, ତୁ ହଉଛୁ ତାହେଲେ ସେ ଭୂତ?
ନାଇଁ ନାଇଁ ଶାଶୁମା, ସେ କଥା ନୁହଁ। ଆପଣ ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝଉଛି।
କ'ଣ ବୁଝେଇବୁ ଅପା? ଏୟା ନା ତୁ ଖୁଡ଼ିଙ୍କ ମମତାର ଫାଇଦା ଉଠେଇଛୁ, ପବନ ବାବୁଙ୍କ ଭୂତ ବେଶ ନେଇ ତାଙ୍କୁ ଧୋକା ଦେଇଛୁ।
ସେ କଥା ନୁହେଁ ଶାଶୁମା, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ। ଏସବୁ କରିବା ପଛରେ ମୋ ପାଖରେ କାରଣ ଥିଲା।
ଏ ଚୁଲିକୁ ଯାଉ ତ କାରଣ। ଆଚ୍ଛା, ଏ ଅନ୍ୟ ଭୂତଟା କିଏ?
ସେଇ ଯାହାଙ୍କ ଭଲ ପଣିଆର ଫାଇଦା ଉଠେଇ ଚାଲିଛି ଅପା। ଆଜି କିନ୍ତୁ ମୁଁ ଖୁସି ଅଛି ଯେ ସମସ୍ତଙ୍କ ଆଗରେ ଅପାର ସତ ଧରା ପଡ଼ିଯାଇଛି।
ଚୁପ୍ ହେଇଗଲ କାହିଁକି? କୁହ ସାନ ବାବୁ, ତମର କାହା ଉପରେ ଭରସା ଅଛି? ତମେ କାହାର ସାଥ ଦବ, ମତେ ନା ଅପାକୁ?
ପ୍ରଥମ ଆଉ ଶେଷ ସୁଯୋଗ ମୁଁ ତମକୁ ଦଉଛି ଜ୍ୟୋତି। ତମେ ଯାହା କହୁଛ ସେଇଟା ଯଦି ସତ ହେଇଥାଏ ଆଉ ତମେ ଯଦି ସାବ୍ୟସ୍ତ କରିପାରିବ ତାହେଲେ ଠିକ୍ ଅଛି, ଆଉ ଯଦି ନ କରିପାର ତାହେଲେ ଆଜିକା ପରଠୁ ମାନସୀଙ୍କ ବିରୁଦ୍ଧରେ ତମେ ଗୋଟେ ବି ଶବ୍ଦ କହିବନି। ରାଜି?
ହଁ, ରାଜି।
ଦେଖନ୍ତୁ, ମୁଁ ଜୀବନ ବାବୁଙ୍କ କ୍ଷତି କରିବା ପାଇଁ ଏସବୁ କାହିଁକି କରିବି? ମୋତେ ବିଶ୍ୱାସ କରନ୍ତୁ। ଜୀବନ ବାବୁ, ମୁଁ ନା ନିଦରେ ଚାଲୁଥିଲି ଆଉ ବୋଧେ ଜାଣି ନପାରି ଧଳା କପଡ଼ା ଘୋଡ଼େଇ ଯାଇଥିଲି। ମୁଁ ସତ କହୁଛି, ମୁଁ ଜାଣିନି ଏସବୁ କେମିତି ହେଲା।
ବାସ୍ ଅପା, ଯିଏ ତତେ ସବୁଠୁ ବେଶୀ ଭରସା କରୁଥିଲେ ତୁ ତାଙ୍କୁ ଧୋକା ଦେଇଛୁ। ଏବେ ସତ ଯେତେବେଳେ ସମସ୍ତେ ଦେଖି ସାରିଛନ୍ତି, ଦୟାକରି ଏଇ ନାଟକ ତୋର ବନ୍ଦ କର।
ଏମିତି ବି ହେଇପାରେ, ମାନସୀ ଦେହରେ ମୋ ପବନର ଆତ୍ମା ଆସି ମତେ କିଛି କହିବା ପାଇଁ ଚାହୁଁଛି। ହଁ ନା? ହଁ, ସେଇଆ ହେଇଛି। ମା ଠାକୁରାଣୀ, ମୋ ପବନ ମୋ ପାଖରେ ଅଛି। ସେ ମାନସୀ ଦେହରେ ପଶିନା ମତେ କିଛି କହିବା ପାଇଁ ଚାହୁଁଛି।
ଖୁଡ଼ି, ନିଜକୁ ବୁଝାନ୍ତୁ, ମୋ କଥା ଶୁଣନ୍ତୁ। ପବନ ବାବୁ ଆମ ସାଥିରେ ଆଉ ନାହାନ୍ତି। ଆଉ ସତ ଏଇଟା ଯେ ସିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଅପା ଆପଣଙ୍କ କଷ୍ଟର ଫାଇଦା ଉଠଉଛି। ସେ ସମସ୍ତଙ୍କର ଆବେଗ ସହିତ ଖେଳୁଛି। ଅପା, ମୋ ପ୍ରତି ତୋର ଘୃଣା ମୁଁ ସହିଯିବି, ହେଲେ ମୋ ପରିବାର ଉପରେ ଆଉ ସାନ ବାବୁଙ୍କ ଉପରେ ମୁଁ ଜମା ବି ସହିପାରିବିନି। ଆଉ ଏଇଥର ତୁ ସବୁ ସୀମା ଟପି ଯାଇଛୁ ଅପା।
ତମେ ଏମିତି କାହିଁକି କଲ ମାନସୀ? ଆମେ ସମସ୍ତେ ତମ ଉପରେ ଏତେ ଭରସା କରୁଥିଲୁ, ଶେଷରେ ଏମିତି କ'ଣ ପାଇଁ କଲ ତମେ? ହଁ,
କାରଣ ସେ ସବୁ ଜିନିଷ ଯାହା ଉପରେ ମୋର ଅଧିକାର ଥିଲା, ସେ ସବୁ ଜିନିଷ ମୋଠୁ ଛଡ଼େଇ ନିଆଯାଇଛି। ଆରେ ମୁଁ ତ ମୋ ସଂସାର ଗଢ଼ିଥାନ୍ତି, ଜୀବନ ବାବୁ ମୋ ସ୍ୱାମୀ ହେଇଥାନ୍ତେ। ଜୀବନ ବାବୁ, ମୋ ଭଲ ପାଇବା, ମୋ ଖୁସି, ମୋ ଭାଗ୍ୟ ସବୁ କିଛି ମୋଠୁ ଛଡ଼େଇ ନିଆଯାଇଛି। ଆଉ ଏ ଜ୍ୟୋତି ତ କେବଳ ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ରହିଥାନ୍ତା। ସିଏ ମୋ ହକ୍ ମୋଠୁ ଛଡ଼େଇ ନେଇ ଏ ବଡ଼ ବୋହୂ ହେଇଗଲା।
ଜ୍ୟୋତି ତା ନିଜ ବଡ଼ ଭଉଣୀକୁ ଧୋକା ଦେଇଛି।
ତୁ ମୋ ପିଠିରେ ଛୁରୀ ମାରିଥିଲୁ ନା, ମୁଁ ବି ତୋ ସାଥିରେ ସେୟା ହିଁ କରିବି।
ବାସ୍ ମାନସୀ, ଜ୍ୟୋତି ମୋ ସ୍ତ୍ରୀ, ତମେ ତାଙ୍କୁ ଏମିତି କଥା କହିପାରିବନି। ଆଉ ଥରେ ବି ମୁଁ ଏମିତି ଅଭଦ୍ରାମି ବରଦାସ୍ତ କରିପାରିବିନି, ବୁଝିପାରିଲ ତମେ? ବାସ୍, ଆଉ ଗୋଟେ ବି ଶବ୍ଦ ନୁହେଁ। ଜ୍ୟୋତି, ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି, ବେଶୀ କିଛି ହେଇନି।
ଝିଅ କରିଥିଲି ମୁଁ ତତେ, କେତେ ଭଲ ପାଉଥିଲି ତତେ। ଆରେ ତୁ ଏମିତି କାଣ୍ଡ କରିବୁ ବୋଲି ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। ଛି!
ଶାଶୁମା, ଶାଶୁମା, ଆପଣ ତ ମତେ ବିଶ୍ୱାସ କରନ୍ତି ନା? ମୁଁ
ସବୁ ଆପଣଙ୍କ ପାଇଁ କରିଥିଲି, ପବନ ବାବୁଙ୍କ ଦୋଷୀକୁ ଶାସ୍ତି ଦେବା ପାଇଁ, ଯଦି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଶାଶୁମା, ଶାଶୁମା।
ବକବାସ ବନ୍ଦ କର। ମୋ ପୁଅ ପବନ ମରିଯାଇଛି ମରିଯାଇଛି ବୋଲି ମାଳ ଜପିବା ବନ୍ଦ କର। ଶୁଣ, ମୋ ପୁଅ ବଞ୍ଚିଛି ଆଉ ସେ ଫେରି ଆସିବ।
ହଁ ତ, ମୁଁ ସେୟା ହିଁ କହୁଛି, ପବନ ବାବୁ ନିଶ୍ଚୟ ଘରକୁ ଫେରିବେ, କିନ୍ତୁ ଯୋଉ ଯାଇ ପବନ ବାବୁ ଘରକୁ ଫେରି ନାହାନ୍ତି ସେଇ ଯାଇ ମୁଁ ଏଇ ଜ୍ୟୋତିକୁ କ୍ଷମା କରିବିନି, କାରଣ ୟାରି ଯୋଗୁଁ ମୋ ପବନ ବାବୁ ଆତ୍ମହତ୍ୟା କରିଛନ୍ତି।
ଏଇ, ତତେ ଶୁଣ ମାନସୀ, ତୁ ଯାହା ବି ସବୁ କରିଛୁ ନା, ସେସବୁ କେବେ ବି କ୍ଷମା ଯୋଗ୍ୟ ନୁହଁ।
ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ।
ତତେ ମୁଁ ଛାଡ଼ିବିନି।
ମା ଠାକୁରାଣୀ, ମା ଠାକୁରାଣୀ, ମତେ ମାରନ୍ତୁନି।
ଏ, ତୁ ମୋ ବଂଶର ଉତ୍ତରାଧିକାରୀର ଜୀବନ ନେବା ପାଇଁ ଚେଷ୍ଟା କରିଥିଲୁ ନା? ଆଉ ତୁ ଭାବୁଛୁ ମୁଁ ତତେ ଛାଡ଼ିଦେବି? ଛାଡ଼ିବିନି ତତେ ମୁଁ।
ମା ଠାକୁରାଣୀ, ମା ଠାକୁରାଣୀ, ସେମିତି କରନ୍ତୁନି। ଅପା ଯାହା ବି ଭୁଲ କରିଥାଉ, ହେଲେ ସିଏ ତ ମୋ ଭଉଣୀ ନା। ମା ଠାକୁରାଣୀ, ମୁଁ ବାପାଙ୍କୁ କଥା ଦେଇଥିଲି ଆମେ ଦୁହେଁ ଦୁହିଁଙ୍କ ଖିଆଲ ରଖିବୁ। ଅପା ହୁଏତ ସେ କଥା ଭୁଲି ଯାଇଥିବ, ହେଲେ ମୁଁ ଭୁଲିନି ମା ଠାକୁରାଣୀ। ମା ଠାକୁରାଣୀ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ଅପାକୁ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ ପ୍ଲିଜ,
ଏଇ ମାନସୀ, ଶିଖ, ତୋ ସାନ ଭଉଣୀଠୁ କିଛି ଶିଖ। ଅଲୋ, ତତେ ତ ଲାଜ ଲାଗିବା କଥା।
ତାକୁ ଛାଡ଼ି ଦିଅନ୍ତୁ ମା ଠାକୁରାଣୀ।
ଜ୍ୟୋତି, ଗୋଟେ ନାଗୁଣୀକୁ ତୁ ବଞ୍ଚଉଛୁ, ହେଲେ ମନେ ରଖିବୁ, ଇଏ କେବେ ବି ତା ପ୍ରକୃତି ବଦଳେଇବନି କି ତା ବିଷ କେବେ କମ୍ ହବନି। ପୁଣି ଥରେ ତତେ ସେ ଚୋଟ ମାରିବାଟା ହିଁ ମାରିବ।
ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ। ମା ଠାକୁରାଣୀ।
ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ ମା ଠାକୁରାଣୀ।
ଏଇ ଉଠ। ମତେ ନୁହଁ କ୍ଷମା ମାଗିବାର ଅଛି ତ ତୋ ଭଉଣୀକୁ କ୍ଷମା ମାଗ।
ଅପା ଉଠେ, ସେସବୁ କିଛି ବି ଦରକାର ନାହିଁ, ଉଠେ ତୁ।
ଦରକାର ଅଛି ଜ୍ୟୋତି। ମାନସୀର ଯଦି କ୍ଷମା ପାଇବାକୁ ଇଚ୍ଛା, ତାହେଲେ ତାକୁ ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ।
ଆରେ କ'ଣ ଅପେକ୍ଷା କରିଛୁ? କ୍ଷମା ମାଗ ତାକୁ, କ୍ଷମା ମାଗ।
ମତେ କ୍ଷମା କରିଦେ ଜ୍ୟୋତି।
ମୁଁ କ୍ଷମା କରିଦେଇଛି ଅପା, ତୁ ଏବେ ଉଠିଯା।
ମୋ ଉପରେ ଦୟା ଦେଖେଇଥିବାରୁ ଧନ୍ୟବାଦ ଜ୍ୟୋତି।
ନାଇଁ ଅପା, ସେମିତି କିଛି ବି ନାହିଁ, ତୁ ସେମିତି ଭାବନା।
ନାଇଁ ମା, ଏତେ ସହଜରେ ୟାକୁ କ୍ଷମା ଦିଅନ୍ତୁନି।
ତୁ ଠିକ କହିଛୁ ସନ୍ଧ୍ୟା, କ୍ଷମା ନୁହେଁ, ୟାକୁ କେବଳ ଶାସ୍ତି ମିଳିବ, ଶାସ୍ତି। ମାନସୀକୁ ଏ ଉଆସରୁ ବାହାର କରି ଦିଆଯାଉ।
ନାଇଁ ମା ଠାକୁରାଣୀ, ଏମିତି କରନ୍ତୁନି। ଇଏ ମୋ ପରିବାର, ମୋ ଘର, ମୁଁ ଏଟାକୁ ଛାଡ଼ିକି କୁଆଡ଼େ ଯିବି?
ଏଇ ଶୁଣ, ଆମେ ସମସ୍ତେ ଗୋଟେ ପରିବାର ହେଇଥିଲୁ, ହେଲେ ତୁ ଏ ଘୃଣ୍ୟ କାମ କରି ସେ ଅଧିକାରକୁ ହରେଇ ସାରିଛୁ।
ଜୀବନ ବାବୁ, ଆପଣ କହୁଥିଲେ ନା ପବନ ବାବୁକୁ ଆପଣ କଥା ଦେଇଛନ୍ତି ମୋ ଖ୍ୟାଲ ରଖିବେ ବୋଲି। ମୁଁ ରାସ୍ତାରେ ଯାଇ ଠିଆ ହେବି। ଆପଣ ନା ମା ଠାକୁରାଣୀକୁ ଟିକେ ବୁଝାନ୍ତୁ ନା, ଏମିତି କରିବେନି।
ମୁଁ ତମକୁ କହୁଛି, ମାନସୀ ଭୁଲ ନୁହନ୍ତି, ଆଉ ବିନା ଦୋଷରେ ମୁଁ ଜଣେ ବିଧବା ଉପରେ ଅନ୍ୟାୟ କରିବାକୁ ଚାହେଁନି, ଆଉ ସେ ପୁଣି ମୋ ଭାଇର ବିଧବା ସ୍ତ୍ରୀ।
ଜୀବନ ବାବୁ,
ମାନସୀ ଭଲ ହବ, ତମେ ଘର ଛାଡ଼ି ଚାଲିଯାଅ।
ଜୀବନ ଠିକ କହିଛି। ମାନସୀ, ତୁ ତୋ ବେଡ଼ିଂ ପତ୍ର ବାନ୍ଧି ଦେ। କାଲି ସକାଳର ପ୍ରଥମ କିରଣ ଏ ଉଆସରେ ପଡ଼ିବା ପୂର୍ବରୁ ତୁ ଏ ଉଆସ ଛାଡ଼ି ଚାଲିଯିବୁ। ଏଇଟା ହଉଛି ମୋର ନିଷ୍ପତ୍ତି ଆଉ ବିଚାର।
ମୁଁ ତତେ ଏତେ ମୌକା ଦେଲି ଅପା, ହେଲେ ତୁ ମୋର ଗୋଟେ ବି କଥା ମାନିଲୁନି। ବହୁତ ଡେରି ହେଇଯାଇଛି ଅପା। ଏଇ ପରିବାର ଉପରେ ଆହୁରି ବିପଦ ପଡ଼ିବା ମୁଁ ଦେଖିପାରିବିନି।
ସବୁ କିଛି ନିଜେ କରିକି ତୁ ମତେ ଜ୍ଞାନ ଦଉଛୁ?
ତୋ ଭିତରର ଘୃଣା ତତେ ଜାଳି ଦେଇ ସାରିଛି ଅପା। ତୁ ନିଜ ସ୍ୱାମୀଙ୍କୁ ବି ମଜା ବନେଇଦେଲୁ, ଆଉ ସେଇଟା ବି ଖାଲି ମୋଠୁ ପ୍ରତିଶୋଧ ନେବା ପାଇଁ। ଆଜି ତୋର ଏଇ ଅବସ୍ଥା ପାଇଁ କେବଳ ତୁ ନିଜେ ହିଁ ଦାୟୀ ଅପା।
ଜୀବନ, ଜ୍ୟୋତି, ଆଜିଠୁ ତମେ ଦି ଜଣ ଯାକ ତମ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ତମ ଦୁଇ ଜଣଙ୍କ ଭିତରେ ଯେତେ ବାଧାବିଘ୍ନ ଥିଲା ସେସବୁ ଏବେ ଚାଲିଯାଇଛି। ଚାଲ, ଏବେ ତମେ ଦି ଜଣ ଯାକ ଭଗବାନଙ୍କ ଆଶୀର୍ବାଦ ନିଅ ଆଉ ପୂଜା ଆରମ୍ଭ କର।
ଜୀବନ, ବାହାଘର ପରେ ସ୍ତ୍ରୀ କେବେ ଏକା ଆଳତି କରେନି, ତୁ ବି ଯା।
ତମେ ଖୋଇଦିଅ। ଏମିତି ଠିଆ ହେଇଛ କ'ଣ? ଖୋଇଦିଅ।
ପ୍ରସାଦ ମୁଁ କେମିତି?
ହାତରେ।